ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ତ ଆଜିର ଭିଡ଼ିଓଟି କୋଉ ଟପିକ୍ ଉପରେ, ସେଟା ତ ଆପଣମାନେ ଜାଣିସାରିଲେଣି। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା।
Suryavanshi.
Finally ତ ମୋ ଭାଇ ଅଲରେଡ଼ି ପୁଣି ହଣ୍ଟେଡ଼ ଯିବା ପାଇଁ ଅଲରେଡ଼ି ଫାଇନାଲି ରେଡ଼ି। ତ ଆପଣମାନେ ଜାଣିଥିବେ, ମୁଁ ବହୁତ ବ୍ୟସ୍ତ ଭିତରେ ଥିଲି, ଯେହେତୁ ମ୍ୟାରେଜ୍ ଟାଇମ୍ ଚାଲିଥିଲା। ଆପଣମାନେ ବି ଜାଣିଛନ୍ତି, ମୁଁ ବି ନଥିଲି, ସମ୍ବଲପୁର ଅଲରେଡ଼ି ପଳେଇଥିଲି ମ୍ୟାରେଜ୍ ପାର୍ଟିରେ। ତ ସବୁ କାମ ସରେଇ ବର୍ତ୍ତମାନ ପାଇଁ ଭାଇ ତମର ଅଲରେଡ଼ି ବ୍ୟାକ୍ କଲା ପୁଣି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଅଲରେଡ଼ି ଆଜି ମୁଁ ଯାଉଛି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାର କେଉଁ ଜାଗା, ସେଇଟା ସସ୍ପେନ୍ସ ରହିଲା। ଆପଣମାନେ ନିହାତି ଜାଣିବେ ସେଇଟା କେଉଁ ପ୍ଲେସ୍। ଆଉ ଏତିକିଟା ଆପଣମାନେ ଶୁଣି ରଖନ୍ତୁ, ସେଇଟା ଜଣାଶୁଣା ପ୍ଲେସ୍। ମାନେ ଜଣାଶୁଣା ପ୍ଲେସ୍ ମାନେ ବହୁତ କମ୍ ଲୋକ ସେ ପ୍ଲେସ୍ ଜାଣିଛନ୍ତି। ଏଇଟା ମନେ ରଖନ୍ତୁ, ବହୁତ ଖତରନାକ ପ୍ଲେସ୍ ଏଇଟା। ଅଲରେଡ଼ି ସେଇଟା ମୋର ଆଗରୁ ପ୍ଲାନ୍ ଥିଲା ଯିବା ପାଇଁ, ଯେହେତୁ ସମୟର ଅଭାବ ଥିଲା, ମୁଁ ସମ୍ବଲପୁର ପଳେଇଥିଲି। ଆଜି ସମ୍ବଲପୁର ମୁଁ ରିଟର୍ନ କଲି ପୁଣି ପାରାଦୀପ। ତ ପୁଣି ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରିବାକୁ ମୁଁ ପୁରା ଲାଗିଯିବି ତ ଆପଣମାନଙ୍କ ପାଇଁ। ତ ଆଜି ଫାଇନାଲି ଡେ ଭିଡ଼ିଓ ତ କିଛି କରିହେବନି, କାହିଁକିନା ଡେ ଟିକେ କାମ ଅଛି। ମୁଁ ଡାଇରେକ୍ଟ ଯାଇ ପହଞ୍ଚିବି ସେଇ ଲୋକେସନରେ। ତ ସାଙ୍ଗମାନେ, ବିଲିଭ୍ କରନ୍ତୁ, ବହୁତ ଡର ଲାଗୁଛି ଏଥିପାଇଁ ସେ ଲୋକେସନଟା ମୁଁ ଆଗରୁ ଦେଖିକି ଆସିଥିଲି ଥରେ, କିନ୍ତୁ ଭିଡ଼ିଓ ସୁଟ୍ କରିନଥିଲି। ତ ବହୁତ ଖତରନାକ ଜାଗା, ମାନେ ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ସେ ହଣ୍ଟେଡ୍ ପ୍ଲେସ୍ ଏଇଟା। ଖାଲି ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇ ଦେଉଛି, ସେଇଟା କେନ୍ଦ୍ରାପଡ଼ା ତିନିମୁହାଣୀଠୁ ସମଥିଙ୍ଗ 12 କିଲୋମିଟର ହେଇଯିବ। ତ ସେଇ ପ୍ଲେସ୍ ମୁଁ ଆଜି ଯାଉଛି, ମୋ ଟିମ୍ ଯାଉଛି। ମୋ ଟିମ୍ରେ ଆଜି କିଛି ନୂଆ ପିଲା ଜଏନ୍ ହେବେ, କାହିଁକିନା ସୁନୀଲ ହେଙ୍କା ଆଜି ଯାଇପାରିବେନି ଟିକେ କାମ ବ୍ୟସ୍ତ ଭିତରେ। ତ ମୋ ଟିମ୍ରେ ଆଜି ନୂଆ 2 ଜଣ ପିଲା ଅଲରେଡ଼ି ଜଏନ୍। ତ ଫାଇନାଲି ଜାଗାରେ ପହଞ୍ଚିକି ଦେଖା ହେବା। ତ ବହୁତ ଡର ଲାଗୁଛି ସେ ପ୍ଲେସ୍ ଯିବା ପାଇଁ ଏଥିପାଇଁ, ଆଖପାଖରେ ଆଜ୍ଞା ବିଶ୍ୱାସ କରନ୍ତୁ ଘର ଫର କିଛି ନାହିଁ। 2-3 କିଲୋମିଟର ଘର ଫର କିଛି ନାହିଁ, ପୁରା ଜଙ୍ଗଲ ଏରିଆ। ଆଉ କ୍ୟାମ୍ପ ବି ସେଠି ପକେଇ ହେବନି, ଏଇଟା ଗୋଟେ ବଡ଼ ଟେନସନ୍ ଗୋଟେ। କ୍ୟାମ୍ପ ସେଠି ପକେଇବାକୁ ଜାଗା ନାହିଁ। ତାପରେ ଆପଣମାନେ ଜାଣିଛନ୍ତି ଏଇଟା ଶୀତ ଦିନ, ଆଉ ଶୀତ ଦିନେ କୋଉ ଭଳିଆ ଫାଟେ। ତ ବହୁତ ଟେନସନ୍ ଲାଗୁଛି, କ'ଣ ହବ କ'ଣ ନାହିଁ। ତାପରେ ତ ଆପଣମାନଙ୍କ ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି, ତ ଆପଣମାନେ ସେଇଟା ଟିକେ ବୁଝିବାକୁ ଚେଷ୍ଟା କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ମନେ ରହୁନି, ଆପଣମାନେ ପଳଉଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲକୁ କରି ତାପରେ ଭିଡ଼ିଓଟି ଦେଖିବେ। ତ I Hope କି ଆପଣମାନେ ବୁଝିପାରୁଥିବେ ଆମେ କେତେ କଷ୍ଟ କରୁଛୁ। ଶୀତ ଦିନେ ଯେଉଁଠି ଲୋକ ଘରୁ ବାହାରିବାକୁ ଡରୁଛନ୍ତି, ଇଭିନିଂ ଟାଇମ୍ରେ ସବୁ ବ୍ଲାଙ୍କେଟ୍ ତଳେ ପଶୁଛନ୍ତି, ତ ସେଇ ଟାଇମ୍ରେ ଆମେ ଯାଉଛୁ ହଣ୍ଟେଡ୍ ପ୍ଲେସ୍ ସୁଟ୍ କରିବାକୁ। ତ କେତେ କଷ୍ଟ ସେଇଟା ଆପଣମାନେ ଜାଣିପାରୁଥିବେ। ତାପରେ ସମ୍ବଲପୁର ବି ଯାଇଥିଲି, ଆପଣମାନଙ୍କୁ ହୁମା ବକ୍ର ମନ୍ଦିର ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଥିଲି। ତ ଆଉ ଗୋଟେ ଜିନିଷ ହେଲା, ଏବେ ସମ୍ବଲପୁରର ଆମର ସମଲେଶ୍ୱରୀ ମନ୍ଦିର ହଉ କି ଘଣ୍ଟେଶ୍ୱରୀ ହଉ, ତ ଏବେ ଅଲଗା ଟାଇପ୍ର ପୁରା ହେଇଯାଇଛି। ସେଇଟା ତ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ଅନଫର୍ଚୁନେଟଲି ଟିକେ ପ୍ରୋବ୍ଲେମ୍ ହେଲା। ତ ଯଦି ଆପଣମାନେ ଏବେ ସମ୍ବଲପୁର ଯାଉଛନ୍ତି, ପ୍ଲିଜ୍ ଯାଇ ବୁଲିବେ ହୁମା ବକ୍ର ମନ୍ଦିର। ତ ତାପରେ ସମଲେଶ୍ୱରୀ ମନ୍ଦିର ବି ପୁରା ମଡ଼ିଫାଇ ହେଇ ପୁରା ଅଲଗା ଟାଇପ୍ର ହେଇଛି, ପୁରା ଦିଲଖୁଶ ହେଇଯିବ ସିରିୟସଲି। ତାପରେ ଘଣ୍ଟେଶ୍ୱରୀ ପୁରା ଅଲଗା ଟାଇପ୍ର ହେଇଯାଇଛି। ସବୁ ସେ ଯାହା ବି ପୁରୁଣା ଥିଲା ସବୁ ମଡ଼ିଫାଇ ଏବେ ନୂଆ ସବୁ ହେଇଯାଇଛି ଅଲରେଡ଼ି। ଆଉ ଗୋଟେ ଜିନିଷ ହେଲା, ଏବେ ସମଲେଶ୍ୱରୀ ମନ୍ଦିରରେ ଯଦି ଇଭିନିଂରେ ଆପଣ ଦେଖିବେ ଲାଇଟ୍ ଶୋ ହେଉଛି, ତ ଏଇଟା ଦେଖିବାକୁ ଜମା ଭୁଲିବେନି। ଲାଇଟ୍ ଶୋ ପୁରା ଅଲଗା ଟାଇପ୍ର, ଘଣ୍ଟେ ପାଖାପାଖି ଲାଇଟ୍ ଶୋ ହେଉଛି, ସରି ଲାଇଟ୍ ଶୋ। ତ ସେଇଟା ବି ଆପଣମାନେ ସମଲେଶ୍ୱରୀ ମନ୍ଦିରରେ ଏନ୍ଜୟ କରିପାରିବେ। ତ ଫାଇନାଲି ଆଜି କ'ଣ ହେବ ଆମ ସହିତ କ'ଣ ନାହିଁ ସେଇଟା ତ ମୁଁ ଜାଣିପାରୁନି। ତ ମୁଁ ପୂର୍ବରୁ ଅଲରେଡ଼ି ସେ ପ୍ଲେସ୍ ଯେଉଁ ଯାଇଥିଲି, ଏମିତି ଗୋଟେ କାମରେ ଯାଇଥିଲି ବା ସେ ଲୋକେସନ୍ ମୁଁ ଦେଖିକି ଆସିଥିଲି। ତ ମୁଁ ସେଇଦିନ ଫାଇନାଲ୍ କରିଥିଲି ଲୋକେସନ୍ ଯେତେ କଷ୍ଟ ହଉ ମୁଁ ସୁଟ୍ କରିବି, କିନ୍ତୁ ଆପଣମାନେ ବି ଜାଣିଛନ୍ତି ସମୟର ଅଭାବ ଥିଲା, ମୁଁ ବି ନଥିଲି। ତ ଫାଇନାଲି ଏବେ ମୁଁ ପୁଣି ମୋ ଦୁନିଆକୁ ମୁଁ ଫେରି ଆସିଲି, ୟୁଟ୍ୟୁବ୍ ଦୁନିଆକୁ। ତ ପୁଣି ଏବେ ଚାଲିବ ଭିଡ଼ିଓ, ଆପଣମାନେ ଏନ୍ଜୟ କରିବେ। ତ ଯେହେତୁ ଏବେ ଶୀତ ଦିନ ଚାଲିଛି, ଶୀତ ଦିନେ ଟିକେ ଭିଡ଼ିଓ କମ୍ ଆସିପାରେ, କାହିଁକିନା ଆପଣମାନେ ଜାଣିଥିବେ ଶୀତ ଦିନେ କେଉଁ ଭଳିଆ ପୁରା ଶୀତ, ରାତି ଘରୁ କିଏ ବାହାରନ୍ତିନି। ତ ଗୋଟେ ଜିନିଷ ହେଉଛି ମୁଁ ଏକା ନାହିଁ, ଯେଉଁ ପିଲା ବି ମୋ ସହିତ ଯାଉଛନ୍ତି, ତ କାହାର ମନ ଥିବ ଯିବା ପାଇଁ, କାହାର ନଥିବ, ସେମିତି କହିହେବନି ନା। ତ ସେଥିପାଇଁ କାହାକୁ ବାଧ୍ୟ କରିବା ବି ଭଲ ନୁହଁ। ତ ଯାହା ବି ହଉ ମୁଁ ଆଜି ଯାଉଛି ସେଇ ପ୍ଲେସ୍, ଆମ ସହିତ କ'ଣ ଘଟିବ କ'ଣ ନାହିଁ ସେଇଟା ତ ମୁଁ ଜାଣିନି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ତ ସେଇ ଭିଡ଼ିଓ ଯେଉଁ ହଣ୍ଟେଡ଼ ଭିଡ଼ିଓ ମୁଁ ଆଜି କରିବି, ତ ଦେଖା ହେବା ନାଇଟ୍ ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ I Hope କି ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋ ଉପରେ ସେମିତି ଥାଉ ଆଉ ରହିବ ବି ମଧ୍ୟ। ତ ଯେତିକି ଆଶା ଆଉ ବିଶ୍ୱାସ, ତ ଦେଖା ହେବା ନାଇଟ୍ ବ୍ଲଗ୍ରେ।